ତ hello guys, welcome to a new vlogs. ଆଜିର ବ୍ଲଗ୍ରେ ମୁଁ କଭର୍ କରିବାକୁ ଯାଉଛି ବାଲେଶ୍ୱରର ଗୋଟେ ବହୁତ ଫେମସ୍ ଟୁରିଷ୍ଟ ପ୍ଲେସ୍, ଯାହାର ନାଁ କି ପଞ୍ଚଲିଙ୍ଗେଶ୍ୱର। ପଞ୍ଚଲିଙ୍ଗେଶ୍ୱରକୁ ଖାଲି ଓଡ଼ିଶାରୁ ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବୁଲିବା ପାଇଁ ଆସିଥାନ୍ତି। ତ ଆଜିର ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଭ୍ଲଗ୍ଟିକୁ ପୁରା ଏନ୍ଜୟ କରନ୍ତୁ, ଦେଖନ୍ତୁ। Stay tuned and enjoy the vlog. ଚାଲନ୍ତୁ, ଆଗକୁ କଣ୍ଟିନ୍ୟୁ କରନ୍ତୁ। ସୋ ୱେଲ୍, ଆପଣମାନେ ଯଦି ବାଲେଶ୍ୱର ଆଡ଼ୁ ଆସୁଛନ୍ତି, ତାହେଲେ ବାଲେଶ୍ୱରରୁ ପଞ୍ଚଲିଙ୍ଗେଶ୍ୱର ଡିଷ୍ଟାନ୍ସ ପାଖାପାଖି ସେଇ 29 କିଲୋମିଟର ହେଇଯିବ। ଆଉ ଯଦି ଆପଣମାନେ ଭଦ୍ରକ ସାଇଡ଼ରୁ ଆସୁଛନ୍ତି, ତାହେଲେ ଆପଣମାନଙ୍କୁ ଭଦ୍ରକରୁ ପଞ୍ଚଲିଙ୍ଗେଶ୍ୱର ଡିଷ୍ଟାନ୍ସ ପାଖାପାଖି ସେଇ 59ରୁ 60 କିଲୋମିଟର ଭିତରେ ହେଇଯିବ। ତ ୱେଲ୍, ଆମେ ଆସିକି ପଞ୍ଚଲିଙ୍ଗେଶ୍ୱର ପାଖାପାଖି ପହଞ୍ଚି ସାରିଲେଣି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ପଞ୍ଚଲିଙ୍ଗେଶ୍ୱରରେ ମୁଁ ଯାଇକି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଆପଣ ଯଦି ପଞ୍ଚଲିଙ୍ଗେଶ୍ୱର ପାଇଁ ପ୍ଲାନ୍ କରୁଛନ୍ତି, ତ ଟ୍ରାଏ କରନ୍ତୁ ଟିକେ ସକାଳୁ ସକାଳୁ ବାହାରି ଆସିବେ, କାରଣ ଏଠି ପଞ୍ଚଲିଙ୍ଗେଶ୍ୱର ପହଞ୍ଚିବା ପାଇଁ ଆପଣମାନଙ୍କୁ ନିହାତି ଘଣ୍ଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଭିତରେ ଟାଇମ୍ ଲାଗିଯିବ। ତ ଆପଣମାନେ ପହଞ୍ଚିକି ଏଠି ବୁଲାବୁଲି କରିବେ। ଏବେ ନ୍ୟୁ ଇୟର୍ ଟାଇମ୍ରେ ଏଠି ପ୍ରବଳ ଭିଡ଼ ହେଉଛି। ତ ଆପଣମାନେ ଯଦି ଠାକୁର ଦର୍ଶନ କରିବା ପାଇଁ ବି ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟେ ଲମ୍ବା ଲାଇନ୍ରେ ଏଠି ଠିଆ ହେବା ପାଇଁ ପଡ଼ିବ। ଦେଖିପାରୁଥିବେ, ସାମ୍ନାରେ ପାହାଡ଼ ବି ଦେଖାଗଲାଣି। ତ we are near Panchalingeswar temple. ଆମେ ପଞ୍ଚଲିଙ୍ଗେଶ୍ୱର ପାଖାପାଖି ପହଞ୍ଚିଗଲେଣି। ମୁଁ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। Stay tuned and enjoy the vlog.
ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱର। ଏଇଠୁ ପଞ୍ଚଲିଙ୍ଗେଶ୍ୱର ମେନ୍ ଗେଟ୍ ପାଖରୁ ଏଇଠୁ ଲେଫ୍ଟକୁ ଆଉ 3 କିଲୋମିଟର ରହିଲା ପଞ୍ଚଲିଙ୍ଗେଶ୍ୱର। ଆଉ ଏଇଠୁ ସିଧା ଗଲେ ଆଉ 7 କିଲୋମିଟର ପରେ ପଡ଼ିବ ନୀଳଗିରି ଜଗନ୍ନାଥ ମନ୍ଦିର। ଆପଣମାନେ ଯଦି ପଞ୍ଚଲିଙ୍ଗେଶ୍ୱର ବି ଆସୁଛନ୍ତି, ପଞ୍ଚଲିଙ୍ଗେଶ୍ୱର ବୁଲିଲା ପରେ ଟିକେ ଟାଇମ୍ ବାହାର କରି ନୀଳଗିରି ବି ଚାଲିଯାଆନ୍ତୁ, କାରଣ ନୀଳଗିରି ଗୋଟେ ବହୁତ ବଢ଼ିଆ ଜଗନ୍ନାଥ ମନ୍ଦିର ସେଠି ଅଛି। ସେଠି ରାଜାଙ୍କ ଉଆସ ମଧ୍ୟ ଅଛି। ସେଠି ମଧ୍ୟ ସୁନ୍ଦର ସୁନ୍ଦର ପାହାଡ଼ ମଧ୍ୟ ଅଛି। ଆପଣମାନେ ସେଠି ମଧ୍ୟ ପଞ୍ଚଲିଙ୍ଗେଶ୍ୱର ଭଳିଆ ଯାଇକି ଆପଣମାନଙ୍କ ଟାଇମ୍ ସ୍ପେଣ୍ଡ କରିପାରିବେ, ସେଠି ପିକନିକ୍ ମଧ୍ୟ କରିପାରିବେ। ଆଗରୁ ଏଇ ପଞ୍ଚଲିଙ୍ଗେଶ୍ୱର ରୋଡ଼ରେ ଏତେ କିଛି ନଥିଲା, ଧୀରେ ଧୀରେ ସବୁ ପୁରା ଡେଭଲପମେଣ୍ଟ ହେଇଗଲାଣି। ଦେଖିପାରୁଥିବେ, ଏଠି କେତେ ସବୁ କଟେଜ୍ ସବୁ କରାହେଇଛି। ଆପଣମାନେ ଚାହିଁଲେ ଏଠି ରାତିରେ ଷ୍ଟେ ମଧ୍ୟ କରିପାରିବେ। ଏଠି ଦେଖାଉଛି, ଆପଣମାନେ ଆଗକୁ ଦେଖନ୍ତୁ, କେତେ ସାରା ହୋଟେଲ ସବୁ ଫ୍ୟାସିଲିଟିଜ୍ ଏଠି ହେଇଗଲାଣି। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖିପାରୁଥିବେ, ପାହାଡ଼ ପୁରା କ୍ଲିଅରଲି ଦେଖାଗଲାଣି। ଏଇଠୁ ଜଷ୍ଟ ଆଉ 2.5 କିଲୋମିଟର୍ସ ଆହେଡ଼। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ କ'ଣଟା, ପ୍ରବାସିନୀ ନିବାସ। ଏଠି ମଧ୍ୟ ଆପଣମାନେ ଏଠି ଅନଲାଇନ୍ରେ ବି ବୁକିଂ କରିପାରିବେ, ଅଫଲାଇନ୍ ବି ଆସିକି ଆପଣମାନେ ଏଠି ବୁକିଂ କରିକି ରହିପାରିବେ, ହିଲ୍ର ଭ୍ୟୁ ମଧ୍ୟ ନେଇପାରିବେ। ନେକ୍ସଟ ଏଠି ଆସିଲା ଲକ୍ଷ୍ମୀ ନିବାସ। ରାଇଟ୍ ସାଇଡ଼୍ରେ ସେମିତି ଗୋଟେ କ'ଣ କଟେଜ୍ ଗୋଟେ ଅଛି, ସେଇଟା ମୁଁ ଦେଖିପାରିଲିନି ନାଁଟା। ଆପଣମାନେ ଦେଖିବେ, ଏଇଠି ବହୁତ ସାରା ଆପଣମାନଙ୍କୁ ଅପସନ୍ ମିଳିଯିବ। ଆପଣମାନେ ଆସିକି ପ୍ରାଇସ୍ ବୁଝିବେ, ଯେଉଁଠି ଆପଣମାନଙ୍କୁ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିବ, ଆପଣମାନେ ସେଇଠି ରୁମ୍ ବୁକ୍ କରିକି ରହିପାରିବେ। ତ ଆପଣମାନେ ଭିଡ଼ିଓରେ ଆଗକୁ ଦେଖନ୍ତୁ। ଆମେ ପଞ୍ଚଲିଙ୍ଗେଶ୍ୱର ପୁରା ପାଖାପାଖି ହେଇଗଲାଣି, ଆଉ 1 କିଲୋମିଟର ଅଛି। ତ stay tuned and enjoy the vlog.
କେତେ ବଡ଼ ବଡ଼ ସବୁ ପାନ୍ଥ ନିବାସ ସବୁ କରାହେଇଛି।
ତ ଆମେ ଆସିକି ଫାଇନାଲି ପଞ୍ଚଲିଙ୍ଗେଶ୍ୱର ପହଞ୍ଚି ପାରୁଛୁ। ଦେଖିପାରୁଥିବେ, ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱରର ପାର୍କିଂ ଏରିଆ। ତ ଆପଣମାନେ ଯଦି ଫୋର୍ ହ୍ୱିଲର୍ କି ଟୁ ହ୍ୱିଲର୍ ନେଇକି ଆସୁଛନ୍ତି, ତ ଏଇଠି ଟିକେଟ୍ କାଟିକି ଆପଣମାନେ ଏଇଠି ନିଜ ବାଇକ୍କୁ ସେଫଲି ରଖିପାରିବେ।
ଏଇଠି ଅର୍ଡର କରିଦେ। ଆସ ଆସ, ପଳେଇ ଆସ। ତୁ ଧରିବ, ତୁ ଅଛୁ ବା ଆମର। କାନ୍ଦିଲାଣି।
ଫିକ୍ସ ଚାଲିଛି ଆଙ୍କର ସବୁ।
ନମ୍ବର ପ୍ଲେଟ୍ ଦେଖିବି। ବସ୍ ହେଲମେଟ୍ ପିନ୍ଧିଛି, କାନ ଚାଲିଛି ଉପରକୁ, ଭିଡ଼ିଓ ଖାଲି ଥରେ ଚେକ୍ କରନ୍ତୁ। ଡିସେମ୍ବର 28। ଆଉ ପାଖାପାଖି ହେଇଗଲାଣି। ଧୀରେ ଧୀରେ।
ତ ୱେଲ୍, ଆପଣମାନେ ଯଦି ନ୍ୟୁ ଇୟର୍ ଟାଇମ୍ରେ ଏଠିକି ଆସୁଛନ୍ତି, ତ ଦେଖିପାରୁଥିବେ ଏଠି କେତେ ସାରା ଲୋକ। ଏଠି ପାଖାପାଖି ଲକ୍ଷ ଲକ୍ଷ ଲୋକ ଏଠାକୁ ବୁଲିବା ପାଇଁ ଆସିଥାନ୍ତି। ତ ଆପଣମାନେ ଯଦି ଏଇ ଟାଇମ୍ରେ ଏଠାକୁ ଆସୁଛନ୍ତି, ତ ଆପଣ ଟିକେ ଦେଖିକି ସାବଧାନରେ ନିଜ ଜିନିଷପତ୍ର ରଖନ୍ତୁ ଏବଂ ବୁଲନ୍ତୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ମୁଁ ଆଗକୁ ଯାଇକି ଉପରେ ଦେଖାଉଛି। ଏଠି ଉପରେ ପହଞ୍ଚିବାକୁ ଗଲେ ପାଖାପାଖି 350ଟି ସିଡ଼ି ଚଢ଼ିବାକୁ ପଡ଼ିବ। ତ ମୁଁ ଯାଇକି ଆପଣ
ଷ୍ଟାର୍ଟ ହେଇଗଲାଣି। ଗାଡ଼ିରେ ମାନେ ଥଣ୍ଡା ଲାଗୁଥିଲା, ସେଥିପାଇଁ ଗରମ ଷ୍ଟାର୍ଟ ହେଇଗଲା। ବହୁତ ଲାଗୁଛି, ଖରାପ ଲାଗିବ, ତେଣୁକରି ପଳେଇ। ମୋର ଦୁଇଟା।
ମାନେ ଆମେ ଉପରେ ଗଳାୟ ମାରতে হবে, ପୁରା ମିଡଲରେ ତଲେ।
ଆଉ ଗଲୁନି କି ଠାକୁରଙ୍କ ଗଲୁନି? କେହି ନାହାନ୍ତି। ହଉ ଚାଲ, ମୁଁ ବର୍ତ୍ତମାନ କମ୍ପ୍ଲେନଟା କରୁଛି ଆଉ।
ଆଉ ପଞ୍ଚ ଭୋଗ ଗୋଟେ ଲାଗୁଛି ନା, ଭୋଗଟା ଲାଗୁଛି।
ଚିନ୍ତା କରୁଛି ନା।
ହଜାରେ।
ସେଇଠି ପାଖାପାଖି ପହଞ୍ଚିଗଲୁଣି।
ଗୋଟେ ହେଇଗଲା।
ଟାଇମ୍ ଲେଫ୍ଟ ମାରୁଛି, ଟାଇମ୍ ଲେଫ୍ଟ କରିଦେବା।
ମୋ ଉପରେ ବି ପକେଇଥିଲା।
ଡାଇରେକ୍ଟ ଗାଡ଼ି କତିକି ପଳେଇବୁ, ବୁଝିଲୁ? ଯଦି ହଜିଗଲୁ କି ଏଠି ପଳେଇଲୁ କିଛି ହେଲୁ, ଡାଇରେକ୍ଟ ଗାଡ଼ି କତିକି ପଳେଇବୁ, ବୁଝିଲୁ? ଗାଡ଼ି କେତେ ରଖିଛୁ ଦେଖିଲୁ, ଏଠି ପଳେଇବୁ। ଯଦି ଏପା ସେପା ଯଦି ହେଇଯିବ। ମୁଁ ଆଣିଲି, ଗୋଡ଼ରେ ବାଜିଲା, ଗୋଡ଼ରେ ବାଜିଲା, ମୁଁ
ଭାରି ପାଗଳଟା ଏଟା ହେଲା।
ଦେଖନ୍ତୁ, ଆମେ ଗେଟ୍ ପାଖାପାଖି ପହଞ୍ଚିଗଲୁ।
ପାଣି ଅଛି ତଳ ବାଡ଼ି ଖସିବ। ପରେ କ'ଣ କହିବ? କିଛି କହିବି, ହେଲମେଟ୍ ଦେବା ଘରେ ତ ଆଉ ଜୁତା ତ ଯାହା କାମ କାମ କିଛି ଆବଶ୍ୟକ ନାହିଁ। ଟାପ ମସଲା ଟାଇଟ୍ ହେଇଯାଇଥିଲା।
ମୋ ରାଣ ଯେ ରେଟ୍ରେ ବଇଛି କହିଲେ ଖସିବ ପୁରା ଏଇରେ ଆସିବ।
ହଁ, ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇକି ସମସ୍ତଙ୍କୁ ସେତିକି ସେତିକି ଦେବି।
ଏଠୁ ସିଧା ଡାଇରେକ୍ଟ ହସ୍ପିଟାଲ।
କିଏ ଜାଣିଗଲା?
ତମର କି ଗୋଡ଼ଟା ଖସିଲା ଦେଖିଲି।
ବୁଡ଼ି ଦେବି। ଉପରକୁ ଆସ, ଉପରକୁ ଆସ।
ଠିକ ଅଛି।
କত ସିঁড়ি ধার।
ଏପାଖର ନ ଆସିକି ଏପାଖର କଣ ଆସୁନି?
ଧରିକି ବାଡ଼ା ଚାଲ।
ଯେତେ ଜୋରେ ଦୌଡ଼ି ତୁ ଆସେ।
ସେ ଶଳାକୁ ଆଗରେ ପଠେଇଦେବୁ, ତାକୁ ଆଉ ଫୋନ ବ୍ୟାଟ୍।
ଠାକୁର ଭଲ ତମେ ଆସିକି ଅଳିଆ କର।
ଚାଲ, ଆଉ ଗୋଟେ ଗୋଟେ ଚାଲ।
ଠିଆ ହେଲେ ଫଟୋ କଣ ଚିକୁ ମୋର ନଉନା ଏଇଠି କି କଥା ଫଟୋ ନେବ ମୋର ଆମେ ଟିକେ।
ଭିଡ଼ ପ୍ରବଳ, ଲାଇନ୍ ଲଗେଇ ଫଟୋ ଦର୍ଶନ କରୁଛନ୍ତି। ଉଠି ଯା।
ଦେଖିପାରୁଥିବେ ଏଠି ତଳେ କେତେ ସାରା ଅଳିଆ ହେଇଛି, ଖାଲି ପ୍ଲାଷ୍ଟିକ୍ ବୋତଲ ଗୁଡ଼ା ପଡ଼ିଛି। ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଏତେ ସୁନ୍ଦର ଜାଗାଟିକୁ ଆପଣମାନେ ଅଳିଆ କରନ୍ତୁ ନାହିଁ। ତ ଏଠି ଟିକେ ସଫାସୁତୁରା ମେଣ୍ଟେନ୍ କରନ୍ତୁ, କାରଣ ଏଠି କେତେ ଲୋକ ବୁଲିବା ପାଇଁ ଆସୁଛନ୍ତି। ଏଇଟା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଖରାପ କରୁଛି। ଦେଖିପାରୁଥିବେ କେତେ ମାତ୍ରାରେ ପ୍ଲାଷ୍ଟିକ୍ ଏଠି ପଡ଼ିଛି।
ପାଣି ଉପରକୁ ଯାଇଛି।
ତ ଫାଇନାଲି ପଞ୍ଚଲିଙ୍ଗେଶ୍ୱର ବୁଲାବୁଲି କଲା ପରେ ଆମେ ଏବେ ଘରକୁ ଫେରି ଯାଉଛୁ। ତ ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରହିବେ। ରହୁଛି, ଜୟ ଜଗନ୍ନାଥ। ପୁଣି।